ନମସ୍କାର, ଆମର ଏହି ସ୍ୱତନ୍ତ୍ର ରାଜନୈତିକ ବିଶ୍ଳେଷଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଭାରତୀୟ ରାଜନୀତିରେ କ୍ଷମତା, ସମ୍ପର୍କ ଏବଂ ନିଷ୍ପତ୍ତିର ଏକ ବଡ଼ ଭୂମିକା ରହିଛି। ସାଧାରଣତଃ କୁହାଯାଏ ଯେ ରାଜନୀତିରେ ସଠିକ୍ ସମୟରେ ନିଆଯାଇଥିବା ଗୋଟିଏ ଭୁଲ ନିଷ୍ପତ୍ତି ଜଣେ ନେତାଙ୍କୁ ସଫଳତାର ଶୀର୍ଷକୁ ଆଣି ସମ୍ପୂର୍ଣ୍ଣ ଶୂନ୍ୟରେ ପହଞ୍ଚାଇ ଦେଇପାରେ। ବିଗତ କିଛି ବର୍ଷ ମଧ୍ୟରେ ଦେଶର ରାଜନୈତିକ ପରିବେଶକୁ ଯଦି ଆମେ ଦେଖିବା, ତେବେ ଏମିତି ଅନେକ ବଡ଼ ବଡ଼ ପ୍ରଭାବଶାଳୀ ନେତା ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଥ୍ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କେବଳ ପରାଜୟ ଓ ପରିତାପ ହିଁ ମିଳିଛି। ସେମାନଙ୍କର ଏହି ରାଜନୈତିକ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଆଜିର ଏହି ଭିଡିଓରେ ଆମେ ସେହିଭଳି କିଛି ପ୍ରମୁଖ ନେତାଙ୍କ ଉପରେ ନଜର ପକାଇବା, ଯେଉଁମାନେ ମୋଦୀଙ୍କୁ ବିରୋଧ କରି ନିଜର ରାଜନୈତିକ ଅସ୍ତିତ୍ୱକୁ ବିପଦରେ ପକାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ କେମିତି କିଏ ନିଜ ବାପାର ପ୍ରତିଷ୍ଠିତ ଦଳ ଏବଂ ନିର୍ବାଚନ ସଂକେତ ହରାଇଲା ଏବଂ କେମିତି କିଏ ମୋଦୀଙ୍କ ସହ ଫେରି ଆସି ପୁଣି ଥରେ ଶୀର୍ଷ ସ୍ଥାନ ହାସଲ କଲା, ସେହି ସମସ୍ତ ବିଷୟ ଉପରେ ଆମେ ଖୋଲତାଡ଼ କରିବା। ଭିଡିଓଟି ଅତ୍ୟନ୍ତ ରୋମାଞ୍ଚକର ଏବଂ ତଥ୍ୟଭିତ୍ତିକ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ନଜର ପକାଇବା ବିହାରର ନେତା ଉପେନ୍ଦ୍ର କୁଶୱାହାଙ୍କ ଉପରେ। 2014 ମସିହାରେ ଯେତେବେଳେ ଦେଶରେ ମୋଦି ପ୍ରବାହ ଚାଲିଥିଲା, ସେତେବେଳେ ସେ ଏନ୍ଡିଏ ସହ ଥିଲେ ଏବଂ କେନ୍ଦ୍ର ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ 2018 ମସିହାରେ ନିଜକୁ ଅଧିକ ଶକ୍ତିଶାଳୀ ଭାବି ସେ ଏନ୍ଡିଏ ଛାଡ଼ି ମହାମେଣ୍ଟକୁ ଚାଲିଗଲେ। ପରିଣାମ କ'ଣ ହେଲା ଜାଣିଛନ୍ତି କି? 2019 ନିର୍ବାଚନରେ ତାଙ୍କ ଦଳକୁ ଲୋକସଭାରେ ସମ୍ପୂର୍ଣ୍ଣ ଶୂନ ଆସନ ମିଳିଲା ଏବଂ ସେ ରାଜନୈତିକ ଭାବେ ନିଷ୍କ୍ରିୟ ହୋଇ ଘରେ ବସିଗଲେ। ଏହିପରି ଆଉ ଏକ ଆଶ୍ଚର୍ଯ୍ୟଜନକ ନାଁ ହେଉଛି ପ୍ରଶାନ୍ତ କିଶୋର, ଯିଏ କୌଣସି ଦଳର ନେତା ନଥିଲେ ମଧ୍ୟ 2014 ମସିହାରେ ମୋଦୀଙ୍କ ବିଜୟ ରଣନୀତି ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ମୋଦୀଙ୍କଠାରୁ ଦୂରେଇ ଯାଇ ବିରୋଧୀ ଦଳଗୁଡ଼ିକ ପାଇଁ କାର୍ଯ୍ୟ କଲେ ଏବଂ ପରେ ବିହାରରେ ନିଜର ଏକ ସଂଗଠନ ଜନ ସୁରାଜ ଗଠନ କରି ନିର୍ବାଚନ ଲଢ଼ିଲେ। ହଜାର ହଜାର କିଲୋମିଟର ପଦଯାତ୍ରା କରିବା ପରେ ମଧ୍ୟ ତାଙ୍କ ଦଳକୁ ଗୋଟେ ହେଲେ ଆସନ ମିଳିନି ଏବଂ ଅନେକ ସ୍ଥାନରେ ସେମାନେ ନୋଟା ଠାରୁ ମଧ୍ୟ କମ୍ ଭୋଟ ପାଇଲେ। ଯେଉଁ ବ୍ୟକ୍ତି ସାରା ଦେଶରେ ସରକାର ଗଢ଼ି ପାରୁଥିଲେ, ସେ ନିଜ ପାଇଁ ଜଣେ ବିଧାୟକ ବି ଜିତାଇ ପାରିଲେନି। ଦର୍ଶକ ବନ୍ଧୁ, ଏହି ବିଷୟରେ ପାର୍ଟିର ନିଜର ନେତା ବରୁଣ ଗାନ୍ଧୀଙ୍କ ଉଦାହରଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପିଲିଭିତରୁ କ୍ରମାଗତ ଭାବେ ସାଂସଦ ଏବଂ ଦଳର ସାଧାରଣ ସମ୍ପାଦକ ଥିଲେ। କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ ସେ ନିଜ ସରକାରଙ୍କ ନୀତି ଓ କାର୍ଯ୍ୟଧାରାକୁ ଖୋଲାଖୋଲି ସମାଲୋଚନା କରିବା ଆରମ୍ଭ କଲେ। ପରିଣାମ ସ୍ୱରୂପ ଦଳ ତାଙ୍କୁ 2024 ନିର୍ବାଚନରେ ନିଜର ପାରମ୍ପରିକ ଆସନରୁ ଟିକେଟ୍ ଦେଲାନି ଏବଂ ସେ ରାଜନୈତିକ ଭାବେ କୋଣଠେସା ହୋଇ ରହିଗଲେ। ସେହିପରି ବରିଷ୍ଠ ନେତା ଯଶବନ୍ତ ସିହ୍ନା, ଯିଏ ପୂର୍ବତନ ଅଟଳ ବିହାରୀ ବାଜପେୟୀ ସରକାରରେ ଦେଶର ଅର୍ଥମନ୍ତ୍ରୀ ଥିଲେ, ସେ ମଧ୍ୟ ମୋଦୀଙ୍କ ବିରୋଧ କରି 2018ରେ ବିଜେପି ଛାଡ଼ିଥିଲେ। 2022 ମସିହାରେ ବିରୋଧୀ ଦଳ ସେମାନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କଠାରୁ ସେ ବଡ଼ ବ୍ୟବଧାନରେ ପରାଜିତ ହେଲେ ଏବଂ ଆଜି ରାଜନୀତିରେ ତାଙ୍କର କୌଣସି ଚର୍ଚ୍ଚା ନାହିଁ। ଏହି ପ୍ରସଙ୍ଗରେ ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓ ବା କେସିଆରଙ୍କ କାହାଣୀ ମଧ୍ୟ ଏକ ବଡ଼ ପ୍ରମାଣ। ରାଜ୍ୟରେ ଦୀର୍ଘ 10 ବର୍ଷ ଶାସନ କରିବା ପରେ ସେ ମୋଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ନିଜକୁ ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କଲେ। କିନ୍ତୁ 2023 ବିଧାନସଭା ନିର୍ବାଚନରେ ଜନସାଧାରଣ ତାଙ୍କ ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ଆଜି ନିଜ ରାଜ୍ୟରେ ବିରୋଧୀ ଆସନରେ ବସିଛନ୍ତି। ଦର୍ଶକ ବନ୍ଧୁ, କ୍ରିକେଟରେ ଛକା ମାରୁଥିବା ନବଜୋତ ସିଂ ସିନ୍ଧୁ ବିଜେପି ସାଂସଦ ଥିବାବେଳେ ମୋଦୀଙ୍କ ସାଥ୍ ଛାଡ଼ିଥିଲେ, କଂଗ୍ରେସକୁ ଯାଇଥିଲେ। କିନ୍ତୁ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ନିଜର ଅହଙ୍କାର କାରଣରୁ ଦଳ ପଞ୍ଜାବରେ ନିର୍ବାଚନ ହାରିଲା ଏବଂ ସେ ନିଜେ ମଧ୍ୟ ରାଜନୈତିକ ଓ ଆଇନଗତ ସଙ୍କଟ ମଧ୍ୟକୁ ଚାଲିଗଲେ। ସେହିପରି ଅଭିନେତା ତଥା ନେତା ଶତ୍ରୁଘ୍ନ ସିହ୍ନା ମଧ୍ୟ ମୋଦି ଏବଂ ଅମିତ ଶାହାଙ୍କ ଦୌଡ଼ରେ ନିଜକୁ ଗୁରୁତ୍ୱ ମିଳୁନଥିବା ଭାବି କଂଗ୍ରେସକୁ ଯାଇଥିଲେ ଏବଂ ନିଜର ପାରମ୍ପରିକ ପାଟନା ସାହେବ ଆସନରୁ ପ୍ରାୟ 3 ଲକ୍ଷ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। କିନ୍ତୁ ସବୁଠାରୁ ଦୁଃଖଦ ଏବଂ ବଡ଼ ପରିଣତି ଭୋଗିବାକୁ ପଡ଼ିଛି ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କୁ। 2019 ମସିହାରେ ନିର୍ବାଚନ ପରେ ସେ ବିଜେପି ସହ ବନ୍ଧୁତା ଭାଙ୍ଗି କଂଗ୍ରେସ ଓ ଏନ୍ସିପି ସହ ମିଶି ମୁଖ୍ୟମନ୍ତ୍ରୀ ତ ହୋଇଗଲେ। କିନ୍ତୁ 2021 ମସିହାରେ ତାଙ୍କ ଦଳର ନେତା ଏକନାଥ ସିନ୍ଦେ ଅଧିକାଂଶ ବିଧାୟକଙ୍କୁ ନେଇ ଅଲଗା ହୋଇଗଲେ। କେବଳ ସରକାର ଗଲା ନାହିଁ, ବରଂ ନିର୍ବାଚନ କମିଶନ ଅସଲି ଶିବସେନା ଦଳର ନାଁ ଏବଂ ତାଙ୍କ ବାପା ବାଲାସାହେବ ଠାକରେଙ୍କ ପାରମ୍ପରିକ ଧନୁଚିର ସଂକେତ ମଧ୍ୟ ଏକନାଥ ସିନ୍ଦେଙ୍କୁ ପ୍ରଦାନ କଲେ। ମୋଦୀଙ୍କ ସାଥ ଛାଡ଼ିବାର ଏତେ ବଡ଼ ମୂଲ୍ୟ ବୋଧହୁଏ ଇତିହାସରେ କେହି ଦେଇନଥିବେ। ଏହି ସମଗ୍ର ବିଷୟ ମଧ୍ୟରେ କିଛି ନେତା ଏଭଳି ମଧ୍ୟ ଅଛନ୍ତି, ଯେଉଁମାନେ ସମୟ ଥାଉ ଥାଉ ନିଜର ଭୁଲ ବୁଝିପାରି ମୋଦୀଙ୍କ ନିକଟକୁ ଫେରି ଆସିଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେତେଥର ମୋଦୀଙ୍କଠାରୁ ଦୂରେଇ ଯାଇଛନ୍ତି, ତାଙ୍କ ଦଳ ଦୁର୍ବଳ ହୋଇଛି ଏବଂ ସେ ପୁଣି ଏନ୍ଡିଏକୁ ଫେରି ଆସି ନିଜର ସ୍ଥିତି ବଜାୟ ରଖିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ। 2018 ମସିହାରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ ସେ ମୋଦୀଙ୍କ ସାଥ ଛାଡ଼ି ଦେଇଥିଲେ। 2019 ନିର୍ବାଚନରେ ତାଙ୍କ ଦଳ 175ଟି ଆସନରୁ ମାତ୍ର 23ଟି ଆସନ ପାଇଁ ସମ୍ପୂର୍ଣ୍ଣ ଭାବେ ପରାଜିତ ହେଲା ଏବଂ ସେ ନିଜେ ମଧ୍ୟ ଦୁର୍ନୀତି ଅଭିଯୋଗରେ 52 ଦିନ ଜେଲରେ ରହିଲେ। କିନ୍ତୁ 2024 ମସିହାରେ ସେ ପୁଣି ଥରେ ନିଜର ଭୁଲ ସଂଶୋଧନ କରି ଫେରିଆସିଲେ। ପରିଣାମ ସ୍ୱରୂପ 2024 ନିର୍ବାଚନରେ ତାଙ୍କ ମେଣ୍ଟକୁ 164ଟି ଆସନ ମିଳିଲା ଏବଂ ସେ ଆଜି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ସହ କେନ୍ଦ୍ର ସରକାର ଗଠନରେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ତ ଐତିହାସିକ ଘଟଣାରୁ ଏକ ବଡ଼ ଶିକ୍ଷା ମିଳୁଛି ଯେ ଭାରତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନପ୍ରିୟତା ଏବଂ ରଣନୀତି ସହ ସାମ୍ନାସାମ୍ନି ବିରୋଧ କରିବା ଅନେକ ବଡ଼ ବଡ଼ ନେତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଯେଉଁମାନେ ସାଥ ଛାଡ଼ିଲେ, ସେମାନେ ରାଜନୈତିକ ଭାବେ ଦୁର୍ବଳ ହେଲେ ଏବଂ ଯେଉଁମାନେ ସହଯୋଗ କଲେ, ସେମାନେ ସଫଳତାର ଶୀର୍ଷ ଛୁଇଁଲେ। ଆପଣଙ୍କୁ କ'ଣ ଅନୁଭବ ହେଉଛି? ରାଜନୀତିରେ ମୋଦୀଙ୍କ ବିରୋଧ କରିବା କ'ଣ ପ୍ରକୃତରେ ନେତାମାନଙ୍କ ପାଇଁ ଏକ ବଡ଼ ଭୁଲ ସାବ୍ୟସ୍ତ ହେଉଛି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଓ ରାଜ୍ୟ ରାଜନୀତିର ଏଭଳି ସଠିକ୍, ସ୍ପଷ୍ଟ ଏବଂ ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ବିଷୟରେ ସମ୍ପୂର୍ଣ୍ଣ ସମୀକ୍ଷା ସହ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।